ସପ୍ତବାରକୁ ଆଜି ନେଇ ଗୁଚ୍ଛିତ ଏଇ ନାରୀଟି ଅଛି ବୋଲି ସେଦିନ ଆପଣଙ୍କର ପୁରୀ ଜିଲ୍ଲା ଗୋଡ଼ବାଉରେ ନିବାସ କବି ହେଲେ ବାଙ୍କାନିଧି ଦାସ ବାଙ୍କା ଚୌପଦୀରେ କହିଲେ ନାଇଁ କି?
ଆଜ୍ଞା, ରବିବାର ଠାରୁ ଆରମ୍ଭ 7ଟା ଯାଏଁ।
ଚୌପଦୀ ପଦଟିଏ ଗାଇବା, ତାପରେ ପଳେଇବା ନାଇଁ କି?
ସମୁଦ୍ରଣୀ ଟିକେ ଭଲ ଭାବରେ।
କହିଲେ ରବି ପ୍ରିୟା ଜାତି ଏ ଦୋ, ଇଏ ରବି ପ୍ରିୟା ଜାତି ଏ ଦୋ, ଇଏ ରମଣୀ ବରରେ
ରବି ପ୍ରିୟା ଜାତି ରମଣୀ ବରରେ, ରବି ପ୍ରିୟା ଜାତି
ସୋମ ମୁଖେ ଦରହାସ,
ସମ ମୁଖେ ଦରହାସ, ମୁଖେ ଦରହାସ, ସମ ମୁଖେ ଦରହାସ,
ସୋମ କେଡ଼େ ସୁନ୍ଦର ରେ।
ହେ ରବି ପ୍ରିୟା ଜାତି ରମଣୀ ବରରେ, ରବି ପ୍ରିୟା ଜାତି।
କହିଲେ ରବି ପ୍ରିୟା ଜାତି ତ ରମଣୀ ବରରେ ବଳିରେ ରବି ପ୍ରିୟା, ରବି କହିଲେ କଣ ବୁଝୁ?
ବରରେ। ଆଜ୍ଞା। ରବି ପ୍ରିୟା। ରବି ରବିକି ନଉଟେଇଲେ ଆଜ୍ଞା ବିରି।
ତାର ପ୍ରିୟା କିଏ?
ତାର ବିରିର ପ୍ରିୟା ହେଲା ଅରୁଆ ଚାଉଳ।
ଦୁଇ ଜଣଙ୍କର ସମ୍ମିଶ୍ରଣରେ
ସୁନ୍ଦର ସୁନ୍ଦର ଇଟିଲି।
ତୁ କଣ କହିବାକୁ ଚାହୁଁ?
ଆଜ୍ଞା, ନାରୀ ଭିତରେ ଶ୍ରେଷ୍ଠ ଯେମିତି ନାରୀ, ଜଳଖିଆ ଭିତରେ ଆଜ୍ଞା ଶ୍ରେଷ୍ଠ ଜଳଖିଆ ହେଲା ଆଜ୍ଞା ଇଟିଲି। ଇଟିଲି ଚାହିଁ ସୁନ୍ଦର କେହି ନାହାନ୍ତି, ସେ ନାରୀ ଚାହିଁ ସୁନ୍ଦର କେହି ନାହାନ୍ତି। ବ୍ୟାଖ୍ୟା କରିବ।
ଏ ଗୋଟେ ଗାୟକ ହବା କଥା।
ଇଏ ହଉଛି ଇଟିଲି ଜାତୀୟ ନାରୀ।
ନାଇଁ ରେ ପୁଅ, ସୂର୍ଯ୍ୟଦେବଙ୍କର ଅନ୍ୟ ନାମ ହେଲା ରବି।
ଆଉ ହଁ, ରବି ରବି।
ରବିର ପ୍ରିୟା ବା ପ୍ରେମିକା ହେଲା ପଦ୍ମ। କହିଲେ ନାରୀ ହଉଛି ପଦ୍ମିନୀ ଜାତିଆ ନାରୀ ବା ଶ୍ରେଷ୍ଠ ଜାତି ନାରୀ।
ଏ କଣ କହିଲେ?
କାଲି ମୈତ୍ର ଆମର ବୁଝଉଥିଲେ ନା କି? କହିଲେ ରତି ଶାସ୍ତ୍ରରେ ଅଛି ନାଇଁ, କୋକ ଶାସ୍ତ୍ରରେ।
ଏଇଟା ଆଜ୍ଞା କୋକ ଶାସ୍ତ୍ର ଏଇଟା ସମସ୍ତେ ଜାଣିଛନ୍ତି।
କବି ବାଞ୍ଛାୟନ କଲମ କରି କହିଛନ୍ତି ନାରୀ ଜାତି ହଉଛି ଚାରି ପ୍ରକାର: ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ, ଶଙ୍ଖିନୀ। ନା କି? ଭଉଣୀ ମୋର କହିଲେ ଏବେ ଆଉ ପଦ୍ମିନୀ ଜାତୀୟ ନାରୀ ନାହାନ୍ତି।
ଆଉ
ପଦ୍ମିନୀ ଜାତୀୟ ନାରୀ ଏବେ ନାହାନ୍ତି, ଖାଲି ଲକ୍ଷ୍ମୀ ଆଉ ରୁକ୍ମଣୀ, ସତ୍ୟଭାମା ଏମାନେ ପଦ୍ମିନୀ ଜାତୀୟ ନାରୀ, ଆଉ କେହି ନାହାନ୍ତି।
ହଁ, ସଂସାରରୁ ଉଠିଗଲେ।
ପଦ୍ମିନୀ ଜାତୀୟ ନାରୀ ଜାଣିବା କିପରି?
ପରି
ଭଉଣୀ ମୋର ପଢି ଦେଇଥିଲେ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧାଶ୍ଚ ମଦଗନ୍ଧାଶ୍ଚ ହସ୍ତିନୀ। ସେ ପଦ୍ମିନୀ ଜାତୀୟ ନାରୀ ପଦ୍ମକେଶର ପରି ବାସ୍ନା ହୁଅନ୍ତି, ଏ ଚିତ୍ରିଣୀ ଜାତୀୟ ନାରୀ ଦୁଗ୍ଧ ପରି ବାସ୍ନା ହୁଅନ୍ତି, ଶଙ୍ଖିନୀ ଜାତୀୟ ପରି ମୀନ ବା ଆମିଷ ପରି ବାସ୍ନା ହୁଅନ୍ତି, ଆଉ ହସ୍ତିନୀ ଜାତୀୟ ନାରୀ ମଦ ପରି ବାସ୍ନା ହୁଅନ୍ତି।
ସାର୍, ଏଇଟା ଅସମ୍ଭବ କଥା।
କାହିଁକି?
ଆଜ୍ଞା ଦେଖନ୍ତୁ, ଆପଣ କଣ କହିଲେ? ପଦ୍ମିନୀ ଜାତୀୟ ନାରୀ ଜଣେ,
ପଦ୍ମକେଶର ପରି ବାସ୍ନା ହୁଅନ୍ତି,
ତାପରେ ଚିତ୍ରିଣୀ ଜାତୀୟ ନାରୀ ଯେ,
ଦୁଗ୍ଧ ପରି ବାସ୍ନା ହୁଅନ୍ତି।
ତାପରେ ଶଙ୍ଖିନୀ ଜାତୀୟ ନାରୀ ଯେ।
କୋ ମତେ ପାଠ ପଢୁଛୁ? ଆମିଷ ପରି ବାସ୍ନା ହୁଅନ୍ତି।
ଟିକେ ରୁହନ୍ତୁ ସାର୍। ଜଣେ ଯଦି ପଦ୍ମିନୀ ଜାତୀୟ ନାରୀ ମୁଣ୍ଡରେ ଗୋଟେ ଶୁଖୁଆ ବୋଝ ମୁଣ୍ଡେଇ ଗାଁ ମଝିରେ ହଉ କି ବଜାର ମଝିରେ ହଉ ଆଜ୍ଞା ଚାଲିକିରି ଯାଏ, ତାଠୁ ଆଜ୍ଞା ଶୁଖୁଆ ବାସ୍ନା ହବ ନା ପଦ୍ମକେଶର ଭଳିଆ ବାସ୍ନା ହବ? କୋଉ ବାସ୍ନା ହବ?
ଏତେବେଳେ ପଦେ କଥା କହିଲୁ ବାବା, ମୋ ମନକୁ ଗଲା।
ନାଇଁ ସାର୍, ମୋର ଆଗରୁ ଥରେ ଭୁଲ ହଉଥିଲା।
ତୋର ସବୁବେଳେ ବା ଠିକ ହଉଛି। ରହ ତେବେ। ପଦ୍ମିନୀ ଜାତୀୟ ନାରୀ ମା ଜଣକ ଯେବେ ଶୁଖୁଆ ପାଛିଆ ମୁଣ୍ଡରେ ମୁଣ୍ଡେଇ ଯାଏ, ପଦ୍ମକେଶର ପରି ବାସ୍ନା ହବନି, ଆମିଷ ବାସ୍ନା ହବ, ତେବେ କଣ ଆମେ ଶଙ୍ଖିନୀ ଜାତୀୟ ନାରୀ କହିବା କି?
ଇଏ ଲୁଣି ଶୁଖୁଆ, ଇଏ ଯଦି ବା ବୋଝରେ ଲୁଣି ଶୁଖୁଆ ଥିବ 2 କିଲୋମିଟର ବାସିବ।
ତେବେ ପଦ୍ମିନୀ ଜାତୀୟ ନାରୀ ବୋଲି ଜାଣିବା କିପରି? ଆପଣଙ୍କର କୋକଶାସ୍ତ୍ର କବି ବାଞ୍ଛାୟନ କହିଲେ।
ଆଉ ବାପା କହିଛି,
ଏସବୁ ଜାଣିବା ଆମର ଉଚିତ ନୁହେଁ, କିନ୍ତୁ ପାଲାକାର ହିସାବରେ ଏସବୁ ପଢିବା ପାଇଁ ଆମେ ବାଧ୍ୟ ବାଧ୍ୟକତା, କାରଣ ପେଟ ଚାଖଣ୍ଡକ ପାଇଁ ନାଟ। ଏସବୁ କଥା କହିଲେ ଆମେ ଦୁଇ ପଇସା ନେଲେ ଆମ ଚୁଲିପୁରକୁ ହାଣ୍ଡି ଯିବ।
ବାପା ବସିଛନ୍ତି, ଝିଅ ପିଲାମାନଙ୍କର କୋକ ଶାସ୍ତ୍ର ପଢିବା ବିଧେୟ ନୁହେଁ, ଯଦି ପାଲା
କହିଲେ ପଦ୍ମିନୀ ପଦ ସବାସ, କହିଲେ ପଦ୍ମିନୀ ଜାତୀୟ ନାରୀଙ୍କର ପାଦ ହଉଛି ସୁନ୍ଦର।
ପଦ୍ମିନୀ ଜାତୀୟ ନାରୀ ମାନଙ୍କର ପାଦ ସୁନ୍ଦର।
କହିଲେ ପଦ୍ମିନୀ ପଦ୍ମ ସବାସ, ଇଏ ମୁଖ ସବାସ ଚିତ୍ରିଣୀ, ଇଏ ଶଙ୍ଖିନୀ କୋଟି ସବାସ, ଇଏ ଜାନୁ ସବାସ ହସ୍ତିନୀ। ଜାଣିପାରିଲୁ?
ହଁ ସାର୍, ଟିକେ ଟିକେ।
ପଦ୍ମିନୀ ପଦ ସବାସ,
ପଦ୍ମିନୀ ଜାତୀୟ ନାରୀ ମାନଙ୍କର ପାଦ ସୁନ୍ଦର।
ପାଦ ହଉଛି ସୁନ୍ଦର।
ମୋ ସ୍ତ୍ରୀର ସେମିତିଆ।
କାହିଁକି କହିଲି?
କାହିଁକି?
ଦେଖନ୍ତୁ, ପାଲାରେ ଅଛି ଶିକ୍ଷା।
ଶିକ୍ଷା।
ପଦ୍ମିନୀ ଜାତୀୟ ନାରୀଙ୍କର ପାଦ ହଉଛି ସୁନ୍ଦର।
ସୁନ୍ଦର।
ଆଗ କାଳରେ ମୋ ବାପା ମାନେ ଯେତେବେଳେ ବୋହୂ ଖୋଜିବା ପାଇଁ ଯାଆନ୍ତି, ଏବେ ଆମେ ନିଜେ ନିଜ ଅନୁସାରେ ପସନ୍ଦ କରୁଛୁ।
ହଁ।
ଆଗ କାଳରେ ବୁଢା ବାପା ମାନେ, ଜେଜେ ବାପା ମାନେ କନ୍ୟା ଠିକ କରୁଥିଲେ।
ଆଚ୍ଛା, କାହିଁକି?
କାହିଁକି ନା ଯାଉଥିଲେ।
ଆଗେ ଦେଖୁଥିଲେ ଝିଅର ପାଦ,
ଝିଅର ପାଦ କେତେ ସୁନ୍ଦର ଅଛି।
ଝିଅର ପାଦ କେତେ ସୁନ୍ଦର। ତାପରେ ଦେଖୁଥିଲେ ଝିଅର ବେଣୀ, ନା କି? ଆଗେ ଦେଖୁଥିଲେ ପାଦ, ଦ୍ୱିତୀୟରେ ଦେଖୁଥିଲେ କେଶ, ତୃତୀୟରେ ଦେଖୁଥିଲେ ଆଭିଜାତ୍ୟ ପରମ୍ପରା ଚଉପାଢି କୋଉଠି, ନା କି କେତେ ରାଜକୋଷ ଶାସନ ଅଛି, ଏସବୁ ଦେଖୁଥିଲେ।
ଆଗେ ପାଦ ପକେଇଦେଲି ତାପରେ
ଆଜିକାଲି ଆଉ ଚଉପାଢି ନାହିଁ, କେତେ କୋଷ ଶାସନ ଦେଖିବାର ନାହିଁ, ପାଦ ଦେଖିବାର ନାହିଁ। ଯାହାର ମୁଖ ସୁନ୍ଦର ସିଏ ହେଲା ଆଦର। ଇଏ ଚିକଣରୁ କଣ ମିଳିବ?
ଯାହାର ଫେର ଲଭଲି ଅଧିକ ଅଛି ତାର ଜାଣିବ ବାହାଘର।
କହିଲେ ଯେତେ ଗୁଣ ଥିଲେ ଥାଉ ହଜାର, କିଏ ଥିଲେ ଥାଉ ପଛେ ଗୁଣ ହଜାର, କିଏ
ଗୁଣ ହଜାର
ଚରିତ୍ର ନଥିଲେ
ସାର।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ। ଇଏ ରୂପରୁ କଣ ମିଳିବ ଯେବେ ସ୍ୱଭାବ ଭଲ ନାହିଁ? ଗୋଟିଏ ଝିଅ ଗୋଟିଏ ପୁଅ ସହିତ ଅନୈତିକ ସମ୍ପର୍କ ରଖିଲା ଯେ ସେ ଚରିତ୍ରହୀନା ତା ନୁହେଁ, ଯାହାର ସ୍ୱଭାବ ଭଲ ନୁହେଁ ସେ ହଉଛି ପ୍ରକୃତ ଚରିତ୍ରହୀନା। ଯେ ବଡକୁ ସମ୍ମାନ ନ ଦିଏ, ସାନକୁ ସ୍ନେହ ନ ଦିଏ, ଅନ୍ୟକୁ ଆଦର ନ କରେ, ମୁଖରେ ହସ ନଥାଏ, ଆପଣାର ଭାବ ନଥାଏ, ସେ ହଉଛି ପ୍ରକୃତ ଚରିତ୍ରହୀନା ସହିତ ସମାନ। ତେଣୁ ଇଏ ସୁନ୍ଦରତାରୁ କଣ ମିଳିବ?
ଛାଡ଼ନ୍ତୁ ଆଜ୍ଞା।
ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ କହିଲେ ଚିତ୍ର ପ୍ରତିମା ପ୍ରାୟ ଏ ଦିଶେ ସୁନ୍ଦର। ଉପର ସୁନ୍ଦର ହେଲେ କଣ ହବ, ଭିତରେ କେତେ ନାରଖାରା, ଏ ପୂଜ ରକ୍ତ ମାଂସ ନୁହେଁ, କେତେ କଳୁଷିତ, କେତେ କାମନା, କେତେ ବାସନା, କେତେ ସ୍ୱାର୍ଥ ରହିଛି ଆମ ଏ ଶରୀର ଭିତରେ।
ଆରେ ଖାଲି ଚୁମକେଇ ଚୁମକେଇ ଚାଲନ୍ତୁ, ଟ୍ରେନ ଟାଇମ ହେଇଯାଉଛି।
ଆଜ୍ଞା ଖଟା, ହଉ ଖଟା ଦିଆହବ ଆଉ।
ସମୟ ଆସିଗଲାଣି ବା।
ହଉ ଟିକେ ଟିକେ ଆଉ ଅଳ୍ପ ସମୟ ଅପେକ୍ଷା କର।
ଖାଲି ଆମକୁ ପଥର କରିବ ନାହିଁ, ଖାଲି ଆମକୁ ପଥର
ହଉ ଯେ ଦେଶ ଯାଇ ସେ ଫଳ ଖାଇ, ଆପଣମାନେ ଯେବେ ଚାହିଁବେ ମୁଁ କାହିଁ ମନା କରିବି? ହବ, ଟିକେ ଆଗକୁ ପଳାଏ।
ଖାଲି ଏଇଟା।
କହିଲେ ପଦ୍ମିନୀ ଜାତୀୟ ନାରୀଙ୍କର ପାଦ ହଉଛି ସୁନ୍ଦର, ଚିତ୍ରିଣୀ ନାରୀଙ୍କର ମୁଖ ସୁନ୍ଦର, ଶଙ୍ଖିନୀ ଜାତୀୟଙ୍କର କଟି ସୁନ୍ଦର, ହସ୍ତିନୀ ଜାତୀୟ ନାରୀଙ୍କର ଜାନୁ ସୁନ୍ଦର।
ହଁ, ସେଟା ମୋ ମାମାର ଏଡେଟେ ମତେ ଲାଗୁଛି।
ନାଇଁ? ତେଣୁ ଇଏ ହଉଛି ପଦ୍ମିନୀ ଜାତୀୟ ନାରୀ, ନାରୀ ଭିତରେ ଶ୍ରେଷ୍ଠ ନାରୀ। ସୋମମୁଖେ ଦରହାସ କେଡ଼େ ସୁନ୍ଦର, ନାଇଁ କି?
କେଡ଼େ ସୁନ୍ଦର।
ଯେ ଚନ୍ଦ୍ରଙ୍କର ଅନ୍ୟ ନାମ ସୋମ, ତେଣୁ ଏ ମୁଖ ହଉଛି ଚନ୍ଦ୍ର ଉଦିଆ ପରି ଏତେ ସୁନ୍ଦର ଯେ ଖିଲି ଖିଲି ହସି ଦେଲେ ପୂର୍ଣ୍ଣିମାର ଚାନ୍ଦ ବାଦଲ ତଳେ ଆଜି ଲୁଚିଯିବ ଲଜ୍ଜା ପାଇ। ତାପରେ କେଉଁ ବାର କହ, ଶୀଘ୍ର ଯିବା।
ରବିବାର ଗଲା ଆଜ୍ଞା, ସୋମ ମଙ୍ଗଳ।
କହିଲା ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ, ମଙ୍ଗଳ
ନୟନ ଧାରୀ ହରି ନାରୀ ନୁହେଁ ସରି
ବୁଧାନନ ଗଢି ଅଛି
ଜନ ଧରି ଅଛି।
କେତେ ଯତ୍ନ।
ରବି ପ୍ରିୟ ଜାତି
ଏଇ
ରବି ପ୍ରିୟ ଜାତି।
କହିଲେ ମଙ୍ଗଳ ନୟନଧାରୀ ରବି ସୋମ ମଙ୍ଗଳ, ମଙ୍ଗଳ ନୟନଧାରୀ ହେଲେ ତ୍ରିନୟନଧାରୀ ଦେବଦେବ ମହାଦେବ। ଦେବଦେବ ମହାଦେବଙ୍କୁ ମଙ୍ଗଳମୟ ବୋଲି କୁହାଯାଏ, ନା କି? କହିଲେ ଏ ସୁନ୍ଦର ମଙ୍ଗଳ ନୟନଧାରୀ ଅରି ନାରୀ ନୁହେଁ ସରି, ଅରି ବୋଲନ୍ତେ ଶତ୍ରୁ, ଦେବଦେବ ମହାଦେବଙ୍କର ଶତ୍ରୁ ହେଲେ କନ୍ଦର୍ପ, କନ୍ଦର୍ପର ନାରୀ ହଉଛି ରତି। କହିଲେ ଇଏ ସୁନ୍ଦରୀ ଏତେ ସୁନ୍ଦରୀ ଯେ ରତି ଦେଖିଲେ ଲଜ୍ଜା ପାଇ ପଳେଇବ, ନା କି? କହିଲେ ବୁଧାନନ ଗଢି ଅଛି କେତେ ଯତନରେ, ରବି ସୋମ ମଙ୍ଗଳ ବୁଧ ବେଦପତି ବ୍ରହ୍ମାଙ୍କୁ ବୁଧାନନ କୁହାଯାଏ, କାରଣ ସେ ଚତୁର୍ମୁଖଧାରୀ ଥିଲେ, ପଞ୍ଚମୁଖ ନା କି? କିନ୍ତୁ ନିଜର କନ୍ୟା ସହିତ ରତ ହବାରୁ ସ୍ୱର୍ଗପୁରରେ ଶିବଙ୍କର ଚଟକଣାରେ ଏକ ମୁଣ୍ଡ ଛିଡିଗଲା। ସେ ଅନେକ କଥା।
କୋଉ ହାତରେ ମାରିଥିଲେ ତାଙ୍କୁ?
ବାମ ହସ୍ତରେ
ବାମ ହାତରେ ଯଦି ମାରିଥିଲେ ସେ ମୁଣ୍ଡ କୁଆଡ଼େ ଗଲା?
ଖେଳିଲା। ଏଣେ କହୁଛି ସାରିଦେବା ଚଟକିନା, କପାଳ ମୋଚନ ହେଇ ରହିଲେ ଶ୍ରୀକ୍ଷେତ୍ର ଧାମରେ। ବେଶୀ ଗପନି, ସମସ୍ତ ତୀର୍ଥ ବୁଲିଲେ, ହସ୍ତରୁ ବ୍ରହ୍ମହତ୍ୟା ଦୋଷ ଖସିଲା କଟିଲାନି, ମୁଣ୍ଡ ନ ଖସିବାରୁ ଜଗାଙ୍କ ନିକଟରେ ପହଞ୍ଚି ଯାଆନ୍ତେ, ସେଠି ହସ୍ତରୁ ଆଜି ମୁଣ୍ଡ ଖସି ଯାଆନ୍ତେ, କପାଳ ମୋଚନ ଶିବ ଠାକୁର ଅଛନ୍ତି। ର ତ କଣ ଏତେ କାଟିଆ ର।
ଆସିଲା କେତେ କଥା ହେଲା। ଆଉ।